ବାଲି ଚୋରା ଚାଲାଣର ନୂଆ ତରିକା। ଗୋଟିଏ ଗାଡ଼ିରେ ଲାଗିଛି ଦୁଇଟି ରାଜ୍ୟର ନମ୍ବର ପ୍ଲେଟ୍। ହଁ ଆଜ୍ଞା, ଗାଡ଼ି ଆଗରେ ଲାଗିଥିବା ନମ୍ବର ପ୍ଲେଟ୍ଟି ଓଡ଼ିଶାର ହୋଇଥିବା ବେଳେ ପଛରେ ଲାଗିଥିବା ନମ୍ବର ପ୍ଲେଟ୍ଟି ହେଉଛି ପଶ୍ଚିମବଙ୍ଗର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗାଡ଼ିଟି କେଉଁ ରାଜ୍ୟର, ଓଡ଼ିଶାର ନା ପଶ୍ଚିମବଙ୍ଗର? ତେବେ ହସ୍ତଗତ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଓଡ଼ିଶାରୁ ବାଲି ନେଇ ପଶ୍ଚିମବଙ୍ଗକୁ ଯାଉଥିବା ସମୟରେ କମର୍ଦା ପୋଲିସ ନଜରରେ ଗାଡ଼ିଟି ପଡ଼ିଥିଲା ଏବଂ ପୋଲିସ ଗାଡ଼ିଟିକୁ ଥାନାରେ ଅଟକ ରଖିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ଆରମ୍ଭ କରିଦେଇଛି। ତା ସହିତ ଚାଳକ ଓ ହେଲ୍ପରକୁ ଅଟକ ରଖି ଅଧିକ ତଦନ୍ତ କରୁଛି କମର୍ଦା ପୋଲିସ। ବାଲେଶ୍ୱର ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।